ରାସ୍ତା ସମ୍ପ୍ରସାରଣ ସହିତ ପେଟପାଟଣା ଜଡିତ ମହଲତ ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ନିବେଦନ। କଟକ ଜିଲ୍ଲା ଚୌଦ୍ୱାର ଗାନ୍ଧୀ ଛକସ୍ଥିତ ପୌର ଟାଉନ ହଲ୍ ପରିସରରେ ଚୌଦ୍ୱାର ପୌରାଞ୍ଚଳରେ ଥିବା 7ଟି ବଜାର କମିଟିର ପ୍ରାୟ ସହସ୍ରାଧିକ ବ୍ୟବସାୟ ପ୍ରତିଷ୍ଠାନର ବ୍ୟବସାୟୀମାନେ ଏକତ୍ରିତ ହୋଇଥିଲେ। ପୌରାଞ୍ଚଳ ମଧ୍ୟ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଦୋକାନ ଓ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକୁ ଉଚ୍ଛେଦ କରିବା ପୂର୍ବରୁ ବୃତ୍ତି ହରାଉଥିବା ବ୍ୟବସାୟୀମାନଙ୍କର ବିକଳ୍ପ ବ୍ୟବସ୍ଥା କରିବାକୁ ଜାତୀୟ ରାଜପଥ ପ୍ରାଧିକରଣ ଓ ରାଜ୍ୟ ସରକାରଙ୍କୁ ବିନୀତ ନିବେଦନ କରିଥିଲେ। ମହାଦେବ ବଜାର କମିଟିର ସଭାପତି ରବି ନାରାୟଣ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ସମାବେଶରେ ଉଦ୍ବୋଧନ ଦେଇ ସ୍ଥାନୀୟ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ କହିଥିଲେ, ଏକତା ହିଁ ବଳ। ରାସ୍ତା ସମ୍ପ୍ରସାରଣ ସ୍ୱାଗତ ଯୋଗ୍ୟ, ମାତ୍ର ହଜାର ହଜାର ବ୍ୟବସାୟୀଙ୍କୁ ଥଇଥାନ କରିବା ଜରୁରୀ ହୋଇଥିବାରୁ ଶ୍ରୀ ବିଶ୍ୱାଳ କମିଟିର ସହମତି ନିବେଦନ ଉପରେ ଉଦ୍ୟମ ଜାରି ରଖିବେ ବୋଲି ପ୍ରକାଶ କରିଥିଲେ। କଟକରୁ ବିଶ୍ୱଜିତ ସାହାଣୀଙ୍କ ରିପୋର୍ଟ, ନିଦୁକ ନ୍ୟୁଜ୍।
କିଛି ନହେଲେ 100-200 ବ୍ୟବସାୟୀ ଭାଇମାନଙ୍କୁ ପ୍ରତିଷ୍ଠିତ କରିପାରିବା। ସେମାନେ ଆମ ପାଖରେ ଏଠି କଳିଙ୍ଗ ବଜାର ହଉ ବା ଗାନ୍ଧୀ ଛକ ହଉ, ଯୋଉଠି ଆମର ସରକାରୀ ସ୍ଥାନ ଚିହ୍ନଟ ହେଇଛି ସେଠି ଆମେ କାର୍ଯ୍ୟକ୍ରମ କରିପାରିବା। ତାକୁ ମଧ୍ୟ ମ୍ୟୁନିସିପାଲିଟି ତରଫରୁ ଶେଷ ବୈଠକରେ ନିଷ୍ପତ୍ତି ହେଇଛି। ଖାଲି ଇମ୍ପ୍ଲିମେଣ୍ଟେସନର କାର୍ଯ୍ୟକ୍ରମର ନିର୍ଦ୍ଦେଶ ଦେବାର ବାକି ଅଛି। ମାନ୍ୟବର ବିଧାୟକ ଜାଣିଛନ୍ତି, ସେ କଥା ମଧ୍ୟ ଲାଷ୍ଟ କାଉନସିଲ ଆମମାନଙ୍କୁ କହିଥିଲେ ଏଇଟା ନିଷ୍ପତ୍ତି ନେବା ପାଇଁ। ଦୁଇରେ ଆପଣମାନେ ସମସ୍ତେ ଜାଣିଛନ୍ତି, କିଛି ଦିନ ହବ ଆମମାନେ ଏଇ ଯୋଉ ଗାନ୍ଧୀ ଛକର ମାର୍କେଟ କମ୍ପ୍ଲେକ୍ସ ଆମର ସେଥିର ଜାଣିଥିବେ, ତା ସହିତ ଓଟିଏମ୍ ବଜାର ଅଛି, ମୁଣ୍ଡମାଳ ବଜାର ଅଛି, କଳିଙ୍ଗ ବଜାର ଅଛି, ମହାବୀର ବଜାର ଅଛି, ଆପଣଙ୍କର ଯୋଉ କପାଳେଶ୍ୱର ପାଖରେ ତାରିଣୀ ବଜାର ଅଛି। ସମସ୍ତ ବଜାର ଗୁଡ଼ିକ ଯେତେବେଳେ ଏନ୍ଏଚ୍ ଏକ୍ସପାନ୍ସନରେ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇବ, ଆମେ ସେଠି ରହିବା କୋଉଠି? ତା ପାଇଁ ଆମ କାଉନସିଲ
ଜିଲ୍ଲା ପ୍ରଶାସନ ହଉ, ରାଜ୍ୟ ପ୍ରଶାସନ ହଉ, ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ। ଆମେ ବ୍ୟବସାୟୀ, ଆମେ ତିନି ପୁରୁଷ ହେଲା କରି ଆସୁଛୁ। ମୋ ଜେଜେବାପା କରିଥିଲେ, ତାଙ୍କ ପରେ ବାପା କଲେ, ତାପରେ ମୁଁ କରୁଛି। ଏଇ ତ ଜୀବନ ଜୀବିକା ହେଉଛି ପେଟପାଟଣା କଥା। ପରିବାର ପୁରା ଡିପେଣ୍ଡେବୁଲ ଆମ ଉପରେ। ଆମେ ତାକୁ ରୋଜଗାର କରିବୁ, ପରିବାର ପ୍ରତିପୋଷଣ କରିବୁ। ଏବଂ ଆମ ଦୋକାନରେ ଥିବା 14 ଜଣ ପିଲା ମଧ୍ୟ ଚଳୁଛନ୍ତି। ପ୍ରତ୍ୟେକ ଦିନ 14 ଜଣ ପିଲା ତାଙ୍କ ଘର ନେଇ ତାଙ୍କର 5 ଜଣ ପରିବାର ସେ ମଧ୍ୟ ଚଳାଉଛନ୍ତି। କିନ୍ତୁ ଏ ଯେଉଁ ଜାତୀୟ ରାଜପଥ ସମ୍ପ୍ରସାରଣ ଆମେ ସ୍ୱାଗତ କରୁଛୁ, ସବୁ ଠିକ୍ ଅଛି, କିନ୍ତୁ ଆବଶ୍ୟକତା ଯେତିକି ଅଛି ଜମି ସେତିକି ଆବଶ୍ୟକତା ନେଉ, ଚିହ୍ନଟ ପ୍ରକ୍ରିୟାକୁ ସୁଧାର ଆଣୁ। କିନ୍ତୁ ଆମେ ଯଦି ଯେଉଁ ଚିହ୍ନଟ ପ୍ରକ୍ରିୟାରେ ଆମକୁ ସାମିଲ କରିଛନ୍ତି, ଆମେ ତ ବିଲୋପ ହେଇଯିବୁ। ଆମେ ତ ହଜାରରୁ ଉର୍ଦ୍ଧ୍ୱ ଦୋକାନ, ଆମର 7ଟି ବଜାରକୁ ଆଜି ଆମେ ଏକାଠି ହେଇଥିଲୁ, ଆମେ ତ ବିଲୋପ ହେଇଛୁ, ସମସ୍ତେ କ୍ଷତିଗ୍ରସ୍ତ ହେଇବେ, ବିସ୍ଥାପିତ ସମସ୍ତେ।
ଏକାଠି ହେବାର ଯୋଉ ମଞ୍ଚ ଏକାଠି ହେଲା, ତା ଉପରେ କ'ଣ ନିଷ୍ପତ୍ତି ନିଆଗଲା ଆଜି? ଆପଣ କ'ଣ ନିଷ୍ପତ୍ତି ନେଲେ?
ଆମେ ମଞ୍ଚ ଆଜି ପୁନର୍ଜନ୍ମ ନେଲା। 7ଟି ବଜାର ଆମେ ଏକାଠି ହେଲୁ, ଗୋଟେ ଚୌଦ୍ୱାର ମିଳିତ ବଜାର କମିଟି କରି ଆମେ ଆଜି ତାର ପୁନର୍ଜନ୍ମ ଦେଲୁ। ଆମେ ପଦକ୍ଷେପ ନେବୁ, ଆମେ ଆଲୋଚନା କରିବୁ ପ୍ରକ୍ରିୟା କ୍ରମେ ଆମର ଯେତିକି ଆବଶ୍ୟକତା ସେତିକି ଜାଗା ନିଆଯାଉ ଏବଂ 4 ଲାଇନ୍ ହେବ, 6 ଲାଇନ୍ ଜମି ଅଧିଗ୍ରହଣ ହେଉଛି କାହିଁକି ହେବା ଦ୍ୱାରା ଆମେ ବହୁତ ଦୋକାନ କ୍ଷତିଗ୍ରସ୍ତ ହେବୁ। ତାଙ୍କୁ ଯାଇକି ମଧ୍ୟ ଏନ୍ଏଚ୍ଆଇର କର୍ତ୍ତୃପକ୍ଷଙ୍କ ସହିତ ଦୃଷ୍ଟି ଆକର୍ଷଣ କରିବୁ, ଏସବୁ ଦିଗରେ ଆମେ ଆଲୋଚନା କରିବୁ। ଆଉ ଏଇ ପଦକ୍ଷେପ ନେଇଛୁ। ଆଉ ବିଧାୟକ ମଧ୍ୟ ଯାଇଥିଲେ, ତାଙ୍କର କମିଶନର ସହିତ, ଏନ୍ଏଚ୍ଆଇ ଅଫିସର ସହିତ, କିଛି ଷ୍ଟାଫ୍ ସହିତ କଥା ହେଇକି ଆସିଛନ୍ତି। ସେ ମାସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।